ଆପଣଙ୍କୁ ଏମିତି ପ୍ରାଇସ୍ ଦିଆହବ, ହୋଲ୍ ଭୁବନେଶ୍ୱର ମାର୍କେଟରେ ଆପଣ ଯେକୌଣସି ସୋରୁମକୁ ଯାଆନ୍ତୁ, ସେଠୁ ଯାଇକି ମୋତେ କଲ୍ କରିବେ ନିଶ୍ଚିନ୍ତ ଯେ ଗାଡ଼ି ଆମକୁ ଏଇ ପ୍ରାଇସ୍ରେ ମିଳୁଛି, ଆପଣଙ୍କ ଗାଡ଼ି ଚାହୁଁ ଭଲ ଗାଡ଼ି ଅଛି ଯଦି କହିଦେବେ, ତ ଆପଣଙ୍କ ପ୍ରାଇସ୍ରେ ମୁଁ ଗାଡ଼ି ଦେବି, କିଛି ଅସୁବିଧା ନାହିଁ। On table best to best negotiation କରାହେଇକି ଦିଆଯିବ। ସର୍ଭିସ ରେକର୍ଡଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତାପରେ ପ୍ରାଇସ୍ରେ ବି ନେଗୋସିଏସନ୍ ଅଛି। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ପ୍ରାଇସ୍ ଯାହା ଲାଷ୍ଟ ତକ ହେଇପାରିବ ନିଶ୍ଚିନ୍ତ କରିଦେବା।
ହେଇପାରିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାରର ଗୋଟେ ବଢିଆ ଏପିସୋଡକୁ। ମୋ ସହିତ ଅଛନ୍ତି ରମିତ ଭାଇ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ କାରର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ନୂଆ ବର୍ଷ ଆସୁଛି, ଗାଡି ଖଣ୍ଡେ ଘରକୁ ନେବା ପାଇଁ ଚାହୁଁଥିଲେ, ସେକେଣ୍ଡ ହ୍ୟାଣ୍ଡ ଗାଡି।
ସିଏ ପୁଣି ଡୁଏଲ ପର୍ପଜରେ ୟୁଜ୍ କରିବା ପାଇଁ ଗାଡ଼ି।
ଗାଡ଼ି।
ତ ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ ଡୁଏଲ ପର୍ପଜରେ ୟୁଜ୍ କରିବା ପାଇଁ ହଣ୍ଡା ସିଟି, ଯାହାକି ଅଛି ପେଟ୍ରୋଲ ମଡେଲରେ, ଭିଏକ୍ସ ଟପ୍ ମଡେଲ ଅଛି, ସିଭିଟି ଟ୍ରାନ୍ସମିଶନ ସହିତ ଅଛି। ଗାଡ଼ିଟି ଦେଖିପାରୁଥିବେ ଆପଣ, କଣ୍ଡିସନ ଦେଖିପାରୁଥିବେ ଗାଡ଼ିର।
ସୋରୁମ
ସୋରୁମରୁ ଆସେ ସେମିତି ନର୍ମାଲ ଟିକେ ପଲିସ ହେଲେ ଆଉ ଟିକେ ଗାଡ଼ିର ଗ୍ଲେଜ୍ ପଳେଇ ଆସିବ। ବାକି ଆପଣ ଟାୟାର କଣ୍ଡିସନ ବି ଆପଣ ଦେଖିପାରୁଥିବେ, କୋଉ ଭଳିଆ କଣ୍ଡିସନରେ ଟାୟାର ଅଛି। ଟାୟାରରେ ଆପଣ ଫ୍ରଣ୍ଟ ଦିଟା ପୁରା ନ୍ୟୁ କଣ୍ଡିସନରେ ପାଇବେ। ବ୍ୟାକରେ ଯୋଉ ଟାୟାର ଦିଟା ଅଛି, 30% 40% ପାଖାପାଖି ଅଛି ଏ ଟାୟାର। ଆପଣ 20ରୁ 25 ହଜାର।
ନୁହଁ, ପାଖାପାଖି 50% ଟାୟାର ଅଛି।
50% ପାଖାପାଖି ଅଛି। ଗାଡ଼ି ଆପଣ ଚଲେଇ ପାରିବେ ଆରାମସେ, 40-50 ହଜାର ସେଇ ଟାୟାରରେ ଆପଣ ଚଲେଇ ପାରିବେ ସେମ୍ କଣ୍ଡିସନରେ। ବାକି ଗାଡ଼ିର ଫିଚର୍ସ କଥା କହିବାକୁ ଗଲେ ଏମିତି କିଛି ଫିଚର୍ସ ଗାଡ଼ିରେ ନାହିଁ ଯେ ଆପଣଙ୍କୁ ମିସିଂ ଅଛି। ଯେମିତି ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ରହିଗଲା, ଏଠି ଆପଣଙ୍କୁ କିଲେସ୍ ଏଣ୍ଟ୍ରି ରହିଗଲା, ଏ ଅଟୋ ଫୋଲ୍ଡେବୁଲ ORVM ବି ଆପଣ ପାଇଯାଉଛନ୍ତି ଅଟୋ ଫୋଲ୍ଡେବୁଲ। ବାକି ଆପଣଙ୍କୁ ଏଠି ଡେ ଟାଇମ୍ ରନିଂ ଲାଇଟ୍ ମିଳିଯାଉଛି, ଫଗ୍ ଲାଇଟ୍ ବି ଆପଣ ପାଇଗଲେ, LED light ପାଇଯାଉଛନ୍ତି।
ଭାଇ, ଗାଡିଟି କୋଉ ଇୟରରେ ଅଛି?
ଗାଡ଼ି 2018ର ଅଛି। ଆପଣ ରେଜିଷ୍ଟ୍ରେସନ ଡେଟ୍ ବି ଦେଖିପାରୁଥିବେ, 18ର ଗାଡ଼ି। ଗାଡ଼ିରେ କୌଣସି ପ୍ରକାର ସ୍କ୍ରାଚ୍ ନାହିଁ, କୌଣସି ପ୍ରକାର କାମ ନାହିଁ। ଗାଡ଼ିର ସାଉଣ୍ଡ ବି ଆପଣ ଦେଖିପାରୁଥିବେ। କଷ୍ଟମର ବି ଅଲରେଡି ଇନଷ୍ଟଲେସନ କରିଦେଇଛନ୍ତି, ଫ୍ରଣ୍ଟ କ୍ୟାମେରା ବି ଇନଷ୍ଟଲେସନ କରିଦେଇଛନ୍ତି।
କ୍ୟାମେରାଟା।
ନମ୍ବର ବି ବେଷ୍ଟ ନମ୍ବର ଅଛି, 8183। ପୁଣି ଭୁବନେଶ୍ୱର ନମ୍ବର। ଭୁବନେଶ୍ୱର ନମ୍ବର ଆପଣ ଜାଣିଥିବେ, ହଣ୍ଡା ସିଟି ନେଉଛନ୍ତି ପ୍ରାୟତଃ କଷ୍ଟମର ବାହାର ନମ୍ବର ନେଇକି ବହୁତ ହଇରାଣ ହଉଛନ୍ତି। ସେଥିପାଇଁ ଆମେ ପ୍ରାୟତଃ ଯେତେବେଳେ ବି ଆପଣ ଗାଡ଼ି ଦେଖିଥିବେ, ଯେତେଟା ବି ପୁରୁଣା ଭିଡ଼ିଓ ଆମର ଥିବ ଦେଖିଦେବେ, ସବୁଥିରେ ଅଧିକା, ସବୁଠୁ ଅଧିକା ନମ୍ବର ଯୋଉ ଗାଡ଼ିର ଥିବ ଭୁବନେଶ୍ୱର ନମ୍ବରରେ ହିଁ ଥିବ। କଟକ, ଭୁବନେଶ୍ୱର, ଚଣ୍ଡିଖୋଲ, ଏଇ ତିନିଟା ନମ୍ବର ଅଧିକା ସବୁଠୁ ଥିବ। ବାକି ଗାଡ଼ିର ଇଣ୍ଟେରିୟର ବି ଆପଣଙ୍କୁ ଦେଖେଇଦେବୁ।
ଗାଡିଟି ଭାଇ ଫାଷ୍ଟ ଓନର?
ଫାଷ୍ଟ ଓନରରେ ଗାଡ଼ି ଅଛି। ସର୍ଭିସ ରେକର୍ଡ ସହ ଗାଡ଼ି ଡ୍ରିଭେନ୍ ହେଇଛି ସେ 90,000 ପାଖାପାଖି। ଆପଣ ସୋରୁମ୍ ଯାଇକି ରେକର୍ଡ ବି ଚେକ୍ କରିପାରିବେ। ରେକର୍ଡରେ ଯଦି କୌଣସି ପ୍ରକାର ଆପଣଙ୍କୁ ଏପଟ ସେପଟ ମିଳୁଛି, ତ ଆପଣଙ୍କ ପ୍ରାଇସ୍ରେ ଫାଇନାଲ କରିଦେବା ଗାଡ଼ି, କିଛି ଅସୁବିଧା ନାହିଁ। ବାକି ଗାଡ଼ିରେ ପୁସ୍ ବଟନ୍ ଷ୍ଟାର୍ଟ ବି ମିଳୁଛି। ଏଠି ଆପଣଙ୍କୁ ପ୍ୟାଡେଲ ସିଫ୍ଟର ବି ପାଇଯାଉଛନ୍ତି ଗିୟର ଚେଞ୍ଜ କରିବା ପାଇଁ, ମାନୁଆଲି ଚଲେଇବା ପାଇଁ। ଏଠି ପ୍ଲସ୍ରେ ଆପଣ ଗିୟର ବଢ଼େଇ ପାରିବେ, ଏଠି ମାଇନସ୍ରେ ଗିୟର କମେଇ ପାରିବେ।
କିଲୋମିଟର ଡ୍ରିଭେନ୍ କଥା ଭାଇ ଯଦି କଥା ହବା?
କିଲୋମିଟର ଡ୍ରିଭେନ୍ କଥା କହିବାକୁ ଗଲେ ଆପଣ 92,000 ଚାଲିଛି, 837 kilometre ଚାଲିଛି, ଯାହାକି ସର୍ଭିସ ରେକର୍ଡ ସହ ଅଛି। ଆପଣ ସର୍ଭିସ ରେକର୍ଡ ଯଦି କିଛି ବି ଏପଟ ସେପଟ ମିଳୁଛି, ଆପଣଙ୍କ ପ୍ରାଇସ୍ରେ ତ ଗାଡ଼ି ଆପଣ ଯାହା ପ୍ରାଇସ୍ କହିବେ ସେଇ ପ୍ରାଇସ୍ରେ ଗାଡ଼ି ଫାଇନାଲ କରାହେଇକି ଦିଆଯିବ।
ଗାଡିଟିରେ ଆପଣଙ୍କର ସନରୁଫ ମଧ୍ୟ ଅଛି। ଭାଇ କହିବି ସନରୁଫ।
ସନରୁଫ ଟି ଆପଣଙ୍କୁ ଦେଖେଇ ଦଉଛି।
ବଢିଆ ଆପଣଙ୍କର ଜିନିଷ ଆପଣ ପାଇପାରିବେ। ବଡ ଗାଡିଠୁ ଆରମ୍ଭ କରିକି ଆପଣଙ୍କର କମର୍ସିଆଲ, ପ୍ରାଇଭେଟ ପର୍ଯ୍ୟନ୍ତ ଆପଣ ଗାଡି
ସବୁ ୟୁଜରେ ଗାଡ଼ିକି ୟୁଜ୍ କରିବେ। ତାପରେ ଗାଡ଼ିରେ ଆପଣଙ୍କୁ ମୋଡ ମିଳିଯାଉଛି, ଯେମିତିକି ଆପଣଙ୍କୁ ସ୍ପୋର୍ଟସ ମୋଡ ମିଳିଯାଉଛି, ଏଠି ଡ୍ରାଇଭିଂ ମୋଡ ମିଳିଯାଉଛି। ବାକି ଏଠି କ୍ରୁଜ କଣ୍ଟ୍ରୋଲ ବି ଆପଣ ପାଇଯାଉଛନ୍ତି ଗାଡ଼ିରେ। ଭିଏକ୍ସ ମଡେଲ ତ ସବୁ ମାନେ ଟପ୍ ଭେରିଏଣ୍ଟ, ମାନେ ସବୁ ଫିଚର୍ସ ଆପଣ ପାଇଯିବେ। ଏଠି ଇକୋ ମୋଡ ବି ପାଇଯାଉଛନ୍ତି। ଯେହେତୁ ଅଟୋମେଟିକ ଗାଡ଼ି, ସେଥିପାଇଁ ଫିଚର୍ସ ଆପଣଙ୍କୁ ଦରକାର, ମାଇଲେଜ ଅଧିକା ଟିକେ ଦରକାର। ଫିଚର୍ସ ସହିତ ମାଇଲେଜ ଯଦି ନ ହବ, କଷ୍ଟମର ଇଣ୍ଟରେଷ୍ଟ ମାଇଲେଜ ଆର ଇକୋ ମୋଡରେ ଆପଣଙ୍କୁ 17-18 ଗ୍ୟାରେଣ୍ଟି ମାଇଲେଜ ରହିବ।
ମାଇଲେଜ?
ବାକି ଆପଣ ଇକୋ ମୋଡରେ 17-18 ମାଇଲେଜ ରହିଲା। ଯଦି କ୍ରୁଜ କଣ୍ଟ୍ରୋଲ ଅନ୍ କରିବେ, ସେଇ ପାଖାପାଖି ଆସିଯିବ। ଯଦି ସ୍ପୋର୍ଟସ ମୋଡରେ ଚଲେଇବେ ଆପଣ, 14-15 ମାଇଲେଜ ପାଖାପାଖି ରହିଯିବ ଗାଡ଼ିରେ, ଯାହା ପରଫେକ୍ଟ ମାଇଲେଜ ମୁଁ ସେ କଥା କହୁଛି। ଆପଣ ଯଦି ବିଶ୍ୱାସ ନ ହଉଛି ବି ଆସିବେ, ଆମ ସହିତ ଟେଷ୍ଟ ଡ୍ରାଇଭ୍ ନେବା, କିଛି ଅସୁବିଧା ନାହିଁ।
ଆପଣ ଟେଷ୍ଟ ଡ୍ରାଇଭ୍ ନେବା ପାଇଁ ଚାହୁଁଛନ୍ତି କିମ୍ବା ମେକାନିକ ନେଇକି ଆସିବା ପାଇଁ।
ଚାହୁଁଛନ୍ତି ଭାଇଙ୍କୁ ଆଡ୍ରେସଟା ପଚାରିବେ କି ଭାଇ, ଲୋକେସନ କଣ ରହିବ?
ଲୋକେସନ ତ ବହୁତ ଇଜି ଲୋକେସନ ରହିବ। ପୁରୀ ବାଇପାସ ରୋଡରେ ମା ହାଣ୍ଡିଶାଳ ହୋଟେଲ ଜଷ୍ଟ 100 ମିଟର ଆଗକୁ ଆସିବେ, ରାଇଟ୍ ସାଇଡରେ ଲେଖା ହେଇଥିବ, ପୁରା ରୋଡ ସାଇଡରେ ମୋ କାର ଲେଖା ହେଇଥିବ। ବାକି ଯଦି ଲୋକେସନ ନ ପାଉଛନ୍ତି, ଗୁଗଲ ମ୍ୟାପର ଲୋକେସନ ବି ଆପଣଙ୍କୁ ଦେଇଦେବି। ତା ଦେହରୁ ଆପଣ ଡାଇରେକ୍ଟ କରେଣ୍ଟ ଲୋକେସନରେ ଆସିକି ପହଞ୍ଚି ପାରିବେ। ଯଦି ତା ବି ନ କରିପାରୁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ତା ଦେହରେ ଡାଇରେକ୍ଟ ହ୍ୱାଟ୍ସଆପରେ ଆପଣ କଲ୍ ହାଇ ଲେଖିକି ପଠେଇଦେଲେ ବି ଆମେ ଲୋକେସନ ପଠେଇଦେବୁ।
ନମ୍ବର ଅଛି।
କଲ୍ ତ ନିଶ୍ଚିନ୍ତ କରିବେ। ସୋ ଫ୍ରେଣ୍ଡସ୍, ଫିଚର୍ସ ତ ଆପଣଙ୍କୁ ଆହୁରି ବି ମିଳୁଛି ଏଠି, ଯେମିତି ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ହେଇଗଲା ଆପଣଙ୍କର, ଏଠି ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ହେଇଗଲା। ବାକି ହାଇଟ୍ ଆଡଜଷ୍ଟେବଲ ସିଟ୍ ବି ଅଛି, ଆପଣ ଦେଖିପାରୁଥିବେ। ହାଇଟ୍ ଆଡଜଷ୍ଟେବଲ ସିଟ୍ ବି ଆପଣ ପାଇଯାଉଛନ୍ତି, ଆପଣଙ୍କ ହିସାବରେ ଆପଣ ହାଇଟ୍ ଆଡଜଷ୍ଟ କରିପାରିବେ। ବାକି ଏଠି ମିରରର ଇଲେକ୍ଟ୍ରିକ ଆଡଜଷ୍ଟେବଲ ହେଇଗଲା, ଏଠି ଆପଣ ମାନୁଆଲି ବି ଅଫ୍ କରିପାରିବେ ସ୍କ୍ରିନ୍ କି। ବାକି ଏଇ ସବୁ ଫିଚର୍ସ ମିଳିଯାଉଛି। ଏଠି କ୍ରୁଜ କଣ୍ଟ୍ରୋଲର ସ୍ପିଡ ବି ବଢ଼ାଇବା ପାଇଁ ଏଠି ପ୍ଲସ୍ ଦେଇଛି, ଏଠି ମାଇନସ୍ ଦେଇଛି। ଏଇ ପ୍ରକାର ସବୁ ଫିଚର୍ସ ପାଇଯିବେ। ବାକି ଆପଣ ବୁଟ୍ ସ୍ପେସ୍ କଥା କହିବାକୁ ଯିବା, ବୁଟ୍ ସ୍ପେସ୍ ତ ଆପଣ ଜାଣିଥିବେ, ସବୁଠୁ ଅଧିକା ହଣ୍ଡା ସିଟିର ବୁଟ୍ ସ୍ପେସ୍ ମିଳେ।
ବୁଟ୍ ସ୍ପେସ୍ ଦେଖିଦିଅନ୍ତୁ, ହ୍ୟୁଜ୍ ଆମାଉଣ୍ଟର ଆପଣ ଲଗେଜଟା କ୍ୟାରି କରିକି ଯାଇପାରିବେ ପିକନିକ୍ କିମ୍ବା ଆପଣଙ୍କର ଯେକୌଣସି ଫ୍ୟାମିଲି ଟୁରରେ।
ଦେଖିପାରୁଥିବେ ବୁଟ୍ ସ୍ପେସ୍ କେତେ।
ବହୁତ ସାରା ସ୍ପେସ୍ ଆପଣଙ୍କୁ ବୁଟ୍ ସ୍ପେସ୍ ମିଳିଯିବ। ଷ୍ଟେପିନ୍ ଅଛି।
ଷ୍ଟେପିନି ବି ଆପଣମାନଙ୍କୁ ଦେଖେଇ ଦଉଛି। ଇଏ ଆଲୟ ହ୍ୱିଲ୍ ଅଛି ଷ୍ଟେପିନି। ଷ୍ଟେପିନି ବି ଏତେ ଖୋଲା ହେଇନି, ଯାହା ଅଛି ଜେନୁଇନ କଣ୍ଡିସନରେ ଅଛି।
ତ ବର୍ତ୍ତମାନ ପଳେଇଯିବା ଭାଇଙ୍କୁ ଆମେ ପୁରା ମେନ୍ ଇମ୍ପୋର୍ଟାଣ୍ଟ ଟପିକ୍ କଥା ବର୍ତ୍ତମାନ ପଚାରିବା। ଭାଇ, ପ୍ରାଇସିଂ କଣ ଅଛି ଗାଡ଼ିର?
ପ୍ରାଇସିଂ ୟାର ରଖିଛୁ ଆମେ 8,90,000 asking price, on table best to best negotiation କରାହେଇକି ଦିଆଯିବ। ସର୍ଭିସ ରେକର୍ଡଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କୁ ପ୍ରୋଭାଇଡ କରାଯାଉଛି। ତାପରେ ପ୍ରାଇସରେ ବି ନେଗୋସିଏସନ ଅଛି। ଆପଣ ଆସନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ପ୍ରାଇସ୍ ଯାହା ଲାଷ୍ଟ ତକ ହେଇପାରିବ ନିଶ୍ଚିନ୍ତ କରିଦେବା।
ନିଶ୍ଚିତ ହେଇପାରିବ। ଗାଡ଼ିଟି ପୁରା ନୂଆ, ମାନେ ପୁରା ସୋରୁମରୁ ପୁରା ନୂଆ କଣ୍ଡିସନରେ ଗାଡ଼ିଟି ଅଛି, ପୁରା ଟଚଲେସ୍ ଗାଡ଼ି ଅଛି। ଆପଣ ଯଦି ନ୍ୟୁ ଇୟର ପୂର୍ବରୁ ଆସୁଛନ୍ତି, ଦେନ୍ ୟା ଉପରେ ଆପଣ ବଢିଆ ନେଗୋସିଏସନ ଭାଇଙ୍କ ତରଫରୁ ପାଇପାରିବେ।
ପ୍ରାଇସ୍ ଆପଣଙ୍କୁ ଏମିତି ପ୍ରାଇସ୍ ଦିଆହବ, ହୋଲ ଭୁବନେଶ୍ୱର ମାର୍କେଟରେ ଆପଣ ଯେକୌଣସି ସୋରୁମକୁ ଯାଆନ୍ତୁ, ସେଠୁ ଯାଇକି ମୋତେ କଲ୍ କରିବେ ନିଶ୍ଚିନ୍ତ ଯେ ଗାଡ଼ି ଆମକୁ ଏଇ ପ୍ରାଇସରେ ମିଳୁଛି, ଆପଣଙ୍କ ଗାଡ଼ି ଚାହୁଁ ଭଲ ଗାଡ଼ି ଅଛି ଯଦି କହିଦେବେ ତ ଆପଣଙ୍କ ପ୍ରାଇସରେ ମୁଁ ଗାଡ଼ି ଦେବି, କିଛି ଅସୁବିଧା ନାହିଁ। ଯେକୌଣସି ଡିଲର କତିକି ଯାଆନ୍ତୁ।
ତ ଏଇ ଗାଡ଼ି ଉପରେ ଯଦି ଆପଣଙ୍କର ବେଟର ଇନକ୍ୱାରି ଦରକାର, ଦେନ୍ ଦିଆଯାଇଛି ଭାଇଙ୍କ ନମ୍ବର, ଅନିତ ଭାଇଙ୍କ ନମ୍ବର ଡିସପ୍ଲେରେ ଆପଣ ଦେଖିପାରୁଥିବେ।
ବାକି ଗାଡ଼ିର ଆପଣଙ୍କୁ କହିବାକୁ ଗଲେ, ଫାଇନାନ୍ସ କଥା କହିବାକୁ ଗଲେ, ଗାଡ଼ି ଆପଣଙ୍କୁ ସେଇ 30% ପାଖାପାଖି ଡାଉନ୍ ପେମେଣ୍ଟରେ ହେଇଯିବ। ନହେଲେ ଆପଣ ଯଦି 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଇଜିଲି ଫାଇନାନ୍ସ ହେଇଯିବ। ତା ଫାଇନାନ୍ସ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ଆପଣ ଜାଣିଥିବେ, ଏଇନା ମାର୍କେଟ ସାରା ସବୁ କଷ୍ଟମର ଅଲରେଡ଼ି ଜାଣିଛନ୍ତି ଯେ କୋଉ ଫାଇନାନ୍ସରେ କେତେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ସେ ଯୋଉ ଅଦର ଯେମିତି କହୁଛନ୍ତି ଚୋଲା, ମହିନ୍ଦ୍ରା, ବାଜାଜ, ଇଏ ଅଧିକା ରେଟ୍ ଅଫ୍ ଇଣ୍ଟରେଷ୍ଟ ନେଉଛନ୍ତି। ସେଥିପାଇଁ ସେଇଟା ସବୁ ଟୋଟାଲ ଭୁଲ। ମାନେ କଷ୍ଟମର ଉପରେ ଯୋଉ ବୁଝଉଛନ୍ତି ଯୋଉ ଫାଇନାନ୍ସର ଭାଇମାନେ, ସେ ପୁରା ଭୁଲ ଜିନିଷ ବୁଝଉଛନ୍ତି। ଆକ୍ଚୁଆଲି ଫାଇନାନ୍ସରେ NBFCର ଗୋଟିଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ସବୁ କମ୍ପାନୀର, ବ୍ୟାଙ୍କିଂ ସେକ୍ଟରର ଗୋଟିଏ ରେଟ୍ ଅଫ୍ ଇଣ୍ଟରେଷ୍ଟ, ସମସ୍ତଙ୍କର ସେମ୍, କିଛି ଅଲଗା ନାହିଁ। 1% NBFC ଅଧିକା ରହିବ, ବ୍ୟାଙ୍କିଂ 1% କମ୍ ରହିବ। ଏଇଟା ହେଲା କ୍ଲିୟର ଜିନିଷ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯୋଉ କହୁଛନ୍ତି ମୁଁ 5% କରିଦେବି, ସେ କହୁଛି 6% କରିଦେବି, ସେମିତି କିଛି ନାହିଁ। ଟୋଟାଲ ମିଛ କଥା କହୁଛନ୍ତି। ଆପଣଙ୍କୁ ଗାଡ଼ି ଦେଇ ସାରିଲା ପରେ ପଛରେ ଆପଣ ଜାଣିବେ, ଯେତେବେଳେ EMI 200 ଟଙ୍କା ହିସାବ କରିଥିବେ, ସେଠି 500 ଟଙ୍କା ଆସିଯିବ, ଆପଣ ଜାଣିପାରିବେ କ୍ଲିୟର ଜିନିଷ। ସେଥିପାଇଁ ନବା ଆଗରୁ ଆପଣ ପୁରା ଡିଟେଲ୍ସ କଥା ହେଇକି ନିଅନ୍ତୁ।
ଆପଣ ଡ୍ରାଇଭର ନେଇକି ଆସନ୍ତୁ କିମ୍ବା ମେକାନିକ ନେଇକି ଆସନ୍ତୁ, ଯେକୌଣସି ଆପଣ ଗାଡ଼ିଟି ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ମେକାନିକ ନେଇକି ଆସନ୍ତୁ।
ତାପରେ ଯଦି ଏଇ ଗାଡ଼ି ଉପରେ ଆପଣ ଇନକ୍ୱାରି, ଦେନ୍ ଭାଇଙ୍କ ସହିତ ବଜେଟ୍ ଡିସ୍କସନ୍ କରିକି ପଳେଇ ଆସନ୍ତୁ ମୋ କାର। ଆପଣ ଏଇଭଳିଆ ଗାଡ଼ି ଆମେ ବହୁତ ସାରା ଦେଖିପାରିବେ। ବର୍ତ୍ତମାନ ସେକେଣ୍ଡ ମଡେଲ ଉପରକୁ ଭାଇଙ୍କୁ ମୁଁ ବର୍ତ୍ତମାନ କ୍ୱେଶ୍ଚନ କରିବି। ମାରୁତି ସୁଜୁକିର ଏଇ ମଡେଲଟି ଭାଇ ଆପଣଙ୍କର ଅଛି, ଏଇଟା କୋଉ ମଡେଲଟା କହିଲେ ଭାଇ?
ଏଇଟା ମାରୁତିର ଫ୍ରଙ୍କ୍ସ ଅଛି, ସିଗ୍ମା ମଡେଲରେ ଅଛି। 8 ମାସ, 7 ମାସ, 8 ମାସର ଗାଡ଼ି ଅଛି।
ଜମା?
ପୁରା 7-8 ମାସର ଗାଡ଼ି।
ଶୋରୁମରୁ ଯେମିତି ଗାଡ଼ି ପାଇବେ, ଏଠି ସେମିତି।
ତାଠୁ ବି ବେଷ୍ଟ କଣ୍ଡିସନ ପାଇବେ। ଗାଡ଼ିରେ କୌଣସି ପ୍ରକାର ସ୍କ୍ରାଚ ନାହିଁ। ପଛରେ ଗୋଟେ ଛୋଟିଆ ହାଲକା ଡେଣ୍ଟ ଗୋଟେ ହେଇଛି। ଯେହେତୁ ସେ ଓରିଜିନାଲ ପେଣ୍ଟରେ ଅଛି, ଆମେ ଗାଡ଼ିରେ କୌଣସି ପ୍ରକାର କାମ କରୁନୁ। ପୁରା ଗାଡ଼ି ଅପଡେଟ୍ ଅଛି। ଗାଡ଼ି ଡ୍ରିଭେନ୍ ହେଇଛି ବି 28,000, ଯାହାକି ସର୍ଭିସ ରେକର୍ଡ ସହ ଅଛି। କିଛି ଭାଇମାନେ ମୋତେ କହିଲେ ଯେ ଗାଡ଼ି ତ ଏବେ ରିସେଣ୍ଟଲି ଆସିଛି, ଯେ କହିଲେ ଗାଡ଼ି ଅଧିକା ରନିଂ ହେଇଛି। ଭାଇ, ଅଧିକା ରନିଂଟା ବଡ଼ କଥା ନୁହଁ, ଗାଡ଼ି କେମିତିଆ କଣ୍ଡିସନରେ ଅଛି ଆପଣ ଦେଖନ୍ତୁ। ଏଇ 28,000ଟାକୁ ବି ଚାହିଁଲେ ଟଙ୍କା 300 ଖର୍ଚ୍ଚ ହବ, ତାକୁ 8,000 ବି କରିହବ। 28,000ଟାକୁ କିଛି ଆପଣ ଜାଣିପାରିବେନି, ମାସକୁ 1000 ଚାଲିଥିବ, ଯିଏ ନାହିଁ ସେ ବିଲିଭ୍ କରିବ। ସେଥିପାଇଁ ଆମେ ଚାହୁଁନୁ ଯେ କୌଣସି କଷ୍ଟମରକୁ ଚିଟ୍ କରିକି ବିଜନେସ୍ କରିବାକୁ। ଭାଇ, 28,000 ଚାଲିଛି, 28,000 ଚାଲିଛି, ଜେନୁଇନ୍ ଅଛି ଗାଡ଼ି, ସର୍ଭିସ ରେକର୍ଡ ସହ ଅଛି, ଆମେ ସେମିତିରେ ବି ବିକିବୁ।
ସେଥିପାଇଁ ଆପଣ ଯଦି ଗାଡ଼ିଟି ପସନ୍ଦ ହେଉଛି, ନିଶ୍ଚିତ ଭାବରେ ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, କଲ୍ କରନ୍ତୁ। ଆମେ ତ ଅଦର ଡିଲର ଭଳିଆ ଆପଣଙ୍କୁ କହୁନୁ ନା ଭାଇ କମେଇକି ଦେବୁ। ଡାଇରେକ୍ଟ ଯାହା ଅଛି ରେକର୍ଡ ସହ ଅଛି। ଆପଣ ଗାଡ଼ିର ଦେଖିଦିଅନ୍ତୁ, ଇଣ୍ଟେରିୟରଠୁ ଆରମ୍ଭ କରି ଏକ୍ସଟେରିୟର ଦେଖିଦିଅନ୍ତୁ କୋଉ କଣ୍ଡିସନରେ ଗାଡ଼ିଟି ଅଛି। ଇଣ୍ଟେରିୟର କଥା କହିବାକୁ ଗଲେ ଇଣ୍ଟେରିୟର ଦେଖୁଥିବେ କୋଉ ପ୍ରକାର କଣ୍ଡିସନରେ ଅଛି। ମାରୁତିର ଫ୍ରଙ୍କ୍ସ ଜାଣିଥିବେ, ନୂଆ ଗାଡ଼ି ଏବେ ମାର୍କେଟକୁ ଲଞ୍ଚ କରିଛି, ସବୁଠୁ ବେଷ୍ଟ ଗାଡ଼ି। ଗାଡ଼ିର କଣ୍ଡିସନ ଦେଖିପାରୁଥିବେ ଆପଣ ଭିତରୁ। ସୋରୁମର ଫିଟେଡ ରହିବ, କମ୍ପାନୀ ଫିଟେଡ। ବାକି ୟାର ହଉଛି ସବୁ ଫିନିସିଂ ଗୁଡ଼ା ଦେଖନ୍ତୁ। ଏଇଠି ଅଛି ବେଜ୍ କଲରର ଅଛି, ଏଠି ତାର ସିଲଭର କଲର। ଯେମିତି ଅଦର ଗାଡ଼ିରେ ସବୁ ପିଆନୋ ବ୍ଲାକ୍ ଦିଏ, ଇଏ ସିଲଭର ଦେଇଛି, ବଢିଆ ଫିନିସିଂ ଅଛି। ବାକି ଷ୍ଟେରିଂ ବି ବହୁତ ସ୍ମୁଥ କରିଛି, ଆଗ ଅପେକ୍ଷା ବହୁତ ଛୋଟ କରିଛି, ଚଲେଇବାକୁ ବଢିଆ ଲାଗିବ। ବାକି ଆପଣ ଏଠି ସଫ୍ଟ ଟଚ୍ ବି ଦେଇଛି, ଗାଡ଼ିର ସଫ୍ଟ ଟଚ୍ ବି ଆପଣଙ୍କୁ ଦିଆହେଇଛି। ଏଠି ଆପଣ ଅଟୋ ଷ୍ଟାର୍ଟ ଷ୍ଟପ୍ ଅଛି, ଯେମିତି ଆପଣ ସ୍ପିଡ ବ୍ରେକର ଏଣିକା ପାଖରେ ରହିଲେ ଗାଡ଼ି, ଯୋଉ ଟ୍ରାଫିକ ପାଖରେ ରହିଲେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯିବ, ପୁଣି କ୍ଲଚ୍ ଧରିଲେ ଷ୍ଟାର୍ଟ ହେଇଯିବ। ଏସବୁ ଫିଚର୍ସ ଦେଇଛି। ବାକି ଏଠି ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ବି ଗାଡ଼ିରେ ଦେଇଛି। ଏଠି ଟଚ୍ ସ୍କ୍ରିନ୍ ଏଣ୍ଟରଟେନମେଣ୍ଟ ସିଷ୍ଟମ ହେଇଗଲା। ବାକି ଗାଡ଼ିରେ ତ ଦେଖୁଛନ୍ତି, ସବୁ ପ୍ରକାର ଫିଚର୍ସ ତ ଅଛି, ଯାହା ଯାହା ଆପଣଙ୍କୁ ଦରକାର।
ହାଇଟ୍ ଆଡଜଷ୍ଟମେଣ୍ଟ ସହିତ।
ହାଇଟ୍ ଆଡଜଷ୍ଟେବଲ ଏ ମଡେଲଟାରେ ଆସେନି।
ଆସେନି।
ଆସେନି। ଯାହା ଅଛି ଆମେ କଷ୍ଟମରକୁ ଡିଟେଲ୍ସ କହିଦେବା। ବାକି 8 ମାସର ଗାଡ଼ି ଅଛି, ଗାଡ଼ିରେ କୌଣସି ପ୍ରକାର ଗୋଟେ ପଇସାର କାମ ନାହିଁ। ରିମୋଟ କଣ୍ଟ୍ରୋଲ, ସେଣ୍ଟ୍ରାଲ ବି ଲକିଂ ବି ଅଛି। ବାକି ପଛ ସିଟ୍ର ଦେଖେଇ ଦଉଛି ଆପଣଙ୍କୁ। ଏଠି ଚାର୍ଜିଂ ପୋର୍ଟ ଗୋଟେ ଦେଇଛି। ବାକି ସିଟ୍ ତ ଆପଣଙ୍କୁ ଦେଖି ଦଉଥିବେ, ଏଠି ସଫ୍ଟ ଟଚ୍ ଅଛି। ଆଉ ଡିକି କଥା କହିବାକୁ ଗଲେ ବୁଟ୍ ବି ଆପଣଙ୍କୁ ଦେଖେଇ ଦଉଛି। ଏଇଟା ଫିନିସିଂ ତ ନୂଆ ଲାଇନିଂ ଆସିଛି, ଏଇଟା ଟୋଟାଲ ଜଳିବ, ପୁରା ନୂଆ ଡିଜାଇନରେ ଆସିଛି। କ୍ୟାମେରା ବି ଆପଣଙ୍କର ଇନଷ୍ଟଲେସନ କଷ୍ଟମର କରିଦେଇଛନ୍ତି, ସେନ୍ସର ତ ଅଛି। ବାକି ଆର ବି ସେମିତି ରହିବ, ଷ୍ଟେପିନି ଅନୟୁଜଡ ଷ୍ଟେପିନି ରହିବ। ଷ୍ଟେପିନି ବି ୟୁଜ୍ ହେଇନି ଗାଡ଼ିର, ଦେଖିପାରୁଥିବେ। ଷ୍ଟେପିନି ବି ଖୋଲା ହେଇନି ଗାଡ଼ିର।
କିଲୋମିଟର କଣ ଡ୍ରିଭେନ୍ ଅଛି ଭାଇ ଗାଡ଼ି?
କିଲୋମିଟର 28,000 ଚାଲିଛି, ସର୍ଭିସ ରେକର୍ଡ ସହ ଅଛି ଗାଡ଼ି। ଗାଡ଼ିର ଯୋଉ କହୁଥିଲି ଆପଣଙ୍କୁ ସ୍କ୍ରାଚ କଥା, ଏଇ ଜାଗାରେ ଗାଡ଼ିର ହାଲକା ଗୋଟିଏ ଡେଣ୍ଟ ଅଛି, ଆଉ ନହେଲେ ବଡିରେ କୌଣସି ଜାଗାରେ ଡେଣ୍ଟ ପେଣ୍ଟ ପାଇବେନି। ଏଇ ଗୋଟିଏ।
ଏଇଟା ତ ଜଣା ବି ପଡୁନି ଆକ୍ଚୁଆଲି।
ଜଣା ପଡୁନି। ଯାହା ଅଛି କଷ୍ଟମରକୁ ଆମେ କ୍ଲିୟର କଟ୍ କହିଦଉଛୁ ଯେ ଏଇ ଆମ ଗାଡ଼ିରେ ଅଛି, ଆମେ ଡାଇରେକ୍ଟ କହୁଛୁ ସେ ଜିନିଷ। ବାକି ଆପଣ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ କେମିତି ଅଛି। 7 ମାସ 8 ମାସର ଗାଡ଼ି ଅଛି, ସର୍ଭିସ ରେକର୍ଡ ବି ଆପଣଙ୍କୁ ମିଳିଯାଉଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ଅଛି ମାତ୍ର 7,50,000। On table best to best negotiation କରାହେଇକି ଦିଆଯିବ। ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି। ଯଦି ଗାଡ଼ିଟିକି ନିଜର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଇକି କଲ୍ କରନ୍ତୁ, କାହିଁକିନା ଏସବୁ ପ୍ରିମିୟମ ସେଗମେଣ୍ଟର ନ୍ୟୁ ମଡେଲ ଗାଡ଼ି ଏ ମାର୍କେଟରେ ବେଶୀ ଦିନ ରହିବନି।
ବେଶୀ ଦିନ ରହିବନି।
ସେଥିପାଇଁ ଯଦି ଗାଡ଼ିଟିକି ନିଜର କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକି ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ କରିଦେବେ। ଲାଇକ୍ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି।
ଜମା ବି ଭୁଲିବେନି। ଆଉ ନ୍ୟୁ ଇୟର ପୂର୍ବରୁ ଯଦି ଆପଣ ଆସୁଛନ୍ତି, ଦେନ୍ ବଢିଆ ଡିଲ୍ ପାଇପାରିବେ ମୋ କାର ପାରିବେ।
ବଢିଆ ଡିଲ୍ ପାଇବେ। ଏକ୍ସଟ୍ରା ଆପଣଙ୍କୁ ମୋ କାର ତରଫରୁ ନ୍ୟୁ ଇୟର ପାଇଁ ଏକ୍ସଟ୍ରା 10,000ର ଆପଣଙ୍କୁ କୁପନ ମିଳିଯିବ।
କୁପନ। ଆଜ୍ଞା, ତ ଏବେ ଆମେ ବିଦାୟ ନେଉଛୁ। ନେକ୍ସଟ ଏପିସୋଡରେ ପୁଣି ଦେଖାଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ।